କେନ୍ଦୁଝର ମଲ୍ଲିପଶିରେ ପିଇବା ପାଣି ପାଇଁ ମହିଳାଙ୍କ ରାସ୍ତାରୋକ। ପାଟଣା ମଧ୍ୟ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥର ମଲ୍ଲିପଶି ଛକରେ ରାସ୍ତାରେ ଗରା ବାଲ୍ଟି ରଖି ମହିଳାମାନେ ବିକ୍ଷୋଭ କରିଛନ୍ତି। ଗାଁକୁ ପାନୀୟ ଜଳ ଯୋଗାଣ ଦାବିରେ ମହିଳାମାନେ ପ୍ରତିବାଦ କରିଛନ୍ତି। ଗାଁରେ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କିରୁ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ବିକ୍ଷୋଭକାରୀ ମହିଳା।
ଆମର ଏଇ ଖଣ୍ଡ ଗାଁ, ଏଇ ଆଖପାଖ ଯେତିକି ଆମର ଏଇପଟେ ଗୋଟିଏ ପାଣି, ପିଇବା ପାଣି କରି ଆମର କେବଳ ସେଇ ପାଣିଟା। ସେଇ ପାଣିଟା ଯଦି ଠିକ ଟାଇମରେ ଆମେ ପାଇବୁନି, ଆମେ ପିଇବୁ କ'ଣ? ଘର ପରିବାର ଛୁଆ ପିଲା ନେଇକି ପିଲା ବୁଢା ସବୁ ରହିଛି ଏଇ ପାଣି ଉପରେ ନିର୍ଭର। ତାହେଲେ ଆମେ ଚଳିବୁ କେମିତି? ପିଇବା ପାଣି ନାହିଁ, ଗାଧୋଇବା ପାଣି ନାହିଁ, କିଛି ପାଣି ନାହିଁ, ତାହେଲେ ଆମେ କରିବୁ କ'ଣ? ଏତେ ବଡ଼ ଖରା ଦିନରେ ଯଦି ପାଣି ନ ଦେବା ଆମେ ବଞ୍ଚିପାରିବୁ?
ସେଦିନ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, କିନ୍ତୁ ବିଡ଼ିଓ ସାର୍ କହିଲେ କି ଯାଅ ତମେ, ମୁଁ ପାଣି ବ୍ୟବସ୍ଥା କରୁଛେ। କାହିଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଲାନି। ଆଉ ଆମର ସେଇଟା ହେଲେ ତ ହେଲା, ତାପରେ ଯୋଉ ପାଣି ଯିଏ ଛାଡୁଛି ଆମର ତ ସିଏ କିଛି ବୁଝୁନାହିଁ।
ପାଣି ଆମ ସାହିରେ ଟୋଟାଲି ନାହିଁ। କେତେ ଦିନ ହେଲାଣି ପାଣି ଟୋଟାଲି ଦଉନାହାନ୍ତି। ତାହେଲେ ଆମେ ପାଣି ନ ପିଇକିରି ଏଠି କେମିତି ରହିମୁ?
ପରବର୍ତ୍ତୀ ଖବରକୁ ଆସିବା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚତୁଃପାର୍ଶ୍ୱରେ ନିର୍ମାଣ ହୋଇଛି ପାଚେରୀ, ଯାହାଫଳରେ 53ରୁ ଅଧିକ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ ହୋଇଯାଇଛି। ଯାହାକୁ ନେଇ ମେଡିକାଲ ପାଚେରୀକୁ ଲାଗି ରହିଥିବା ସମସ୍ତ ଦୋକାନ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବନ୍ଦ କରିଛନ୍ତି। ଏଥିସହିତ ଔଷଧ ବ୍ୟବସାୟୀ ସଂଘ ନିଷ୍ପତ୍ତି କ୍ରମେ ଖୋର୍ଦ୍ଧା ପୌରାଞ୍ଚଳରେ ଥିବା ଶତାଧିକ ମେଡିସିନ ଦୋକାନ ସବୁ ବନ୍ଦ ରହିଛି, ଯାହାଫଳରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଔଷଧ କିଣିବାକୁ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଏପରିକି ଅନେକ ରୋଗୀ ସମ୍ପର୍କୀୟ ଭୁବନେଶ୍ୱର ଏବଂ ଜଟଣୀରୁ ଔଷଧ ଆଣିବାକୁ ବାଧ୍ୟ ହେଉଛନ୍ତି। ସେହିପରି ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ହୋଟେଲଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦୋକାନ ଏବଂ ଦୁଇଟି ନର୍ସିଂ ହୋମକୁ ରାସ୍ତା ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ପାଚେରୀ ହୋଇଥିବା ତିନି ପଟେ ଯାତାୟାତ ପାଇଁ ତିନୋଟି ରାସ୍ତା ଛାଡ଼ିବାକୁ ଦାବି କରିଛନ୍ତି ବ୍ୟବସାୟୀ। ତେବେ ଗୋଟିଏ ପଟେ ଔଷଧ ପାଇଁ ଲୋକେ ଅସୁବିଧାରେ ପଡ଼ିଥିବା ବେଳେ ଅନ୍ୟପଟେ 53 ଜଣ ବ୍ୟବସାୟୀଙ୍କ ଜୀବନ ଜୀବିକା ପ୍ରଭାବିତ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ସବୁ ଜିନିଷ ତ ମେଡ଼ିକାଲ ଆଭେଲେବୁଲ୍ ନୁହେଁ, ତେଣୁକରି ସେମାନେ ନିଷ୍ପତ୍ତି ନେଇଥିଲେ ଯେ ସବୁପଟେ ଧର ତିନି ସାଇଡ଼୍ରେ ଗୋଟେ ଗୋଟେ ମଝିରେ ମଝିରେ ବାଟ ଦିଆହେବ, ହେଇକି ଆମେ ପାଚେରୀଟା କରିବୁ। ସେଥିପାଇଁ ଆମ ବ୍ୟବସାୟୀ ସଂଘ ବି ମୋତେ ସବୁ ସହଯୋଗ କରିଛି, ସବୁ ପ୍ରକାର ସହଯୋଗ। ଆଜି ପର୍ଯ୍ୟନ୍ତ ବି କିଛି ଅବଜେକ୍ସନ୍ କରାଯାଇନି। ଅବଜେକ୍ସନ୍ ନ କରିକି ମଧ୍ୟ କାଲି ଆମ ପ୍ରଶାସନ ଆମ କଥା ନ ଶୁଣି ପୁରା ପାଚେରୀ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି ଆମେ ଦୋକାନ ଭିତରକୁ ଯାଇପାରୁନୁ, ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ମାନେ ପାଣି ଗ୍ଲାସଟା ବି ଲୋକ ପାଉନାହାନ୍ତି ଆଜି ବାହାରେ।
କେନ୍ଦୁଝରରେ ସୁନା ଖଣି। ଆଦିବାସୀ ବହୁଳ ବାଂଶପାଳ ବ୍ଲକରେ ସୁନା ଖଣି ଥିବା ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ଏହି ଦାବିକୁ ବଳିଷ୍ଠ କରିଛି କେନ୍ଦ୍ରୀୟ ଟିମ୍ର ସର୍ବେକ୍ଷଣ। ସୁନା ଖଣିର ସନ୍ଧାନ ମିଳିବା ପରେ ଅଞ୍ଚଳବାସୀଙ୍କ ଭାଗ୍ୟ ବଦଳିବ ବୋଲି ଆଶା ସଞ୍ଚାର ହୋଇଛି। ସୁନା ଖଣିର ନମୁନା ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତରମାକାନ୍ତ ପଞ୍ଚାୟତର ଜଳଡିହା ଗାଁ ପାଖରେ ଥିବା ଜଙ୍ଗଲରେ ଗଲା 6 ମାସ ହେଲାଣି ସର୍ଭେ ଚାଲିଥିଲା, ଯାହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 80 ଦଶକରୁ ଏହି ଅଞ୍ଚଳରେ ସୁନା ଖଣି ପାଇଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ କିଛି ବର୍ଷ ଚାଲିବା ପରେ ବନ୍ଦ ରହିଥିଲା। ଏବେ ପୁଣି ସର୍ଭେ ଆରମ୍ଭ ହେବା ପରେ ନୂଆ ଆଶା ସଞ୍ଚାର ହୋଇଛି।
ସୁନାଖଣିର ସନ୍ଧାନ ମିଳିଲା ପରେ ଭାରତ ସରକାର ଯେଉଁ ପ୍ରକାର ଷ୍ଟେପ୍ ନେଇଛନ୍ତି, ଆମ ପଟାଦାର କାହିଁକି, ଆମ ଗାଁ ଲୋକମାନ କାହିଁକି, ଆମ ଅଞ୍ଚଳର ଯେଉଁଟା ଆଜି ତର୍ମାକାନ୍ତ ପଞ୍ଚାୟତ ବା କେଉଁଝରରେ ଗୋଟେ ନାଁ ରଖିବ ଓଡ଼ିଶାର, ଆମେ ସେଥିପାଇଁ ବହୁତ ଖୁସି ରହୁଛୁ।
ଯଦି ଆଜି ବାଂଶପାଳ ବ୍ଲକରେ ସେ ଜଳଡିହା ଗ୍ରାମରେ ସୁନା ଖଣିଟି ସ୍ଥାପନା ହୁଏ, ତାହେଲେ ଆମର ବାଂଶପାଳ ବ୍ଲକ ଯେଉଁ ଆଦିବାସୀ ବ୍ଲକ, ଅବହେଳିତ ବ୍ଲକ କହୁଛନ୍ତି, ନିହାତି ଶିକ୍ଷିତ ହେବେ ଏବଂ ବାଂଶପାଳର ଉନ୍ନତି ଘଟିବ ଏବଂ ଆମ କେନ୍ଦୁଝର ଜିଲ୍ଲା ସାରା ବିଶ୍ୱରେ ନାଁ କମେଇବ।
ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ପୁରା ପରିବାର ଲୋକ। ପରିବାର 4 ଜଣଙ୍କୁ କାବୁ କରିଛି ଟାଉନ ଥାନା ପୋଲିସ। ସମସ୍ତଙ୍କ ଘର ଭଦ୍ରକ ଟାଉନ ଥାନା ଗବସାହି ଅଞ୍ଚଳରେ। ସୂଚନା ଅନୁସାରେ ଏପ୍ରିଲ 13 ତାରିଖ ରାତିରେ ଗବସାହି ଅଞ୍ଚଳରେ ଏକ ଘରେ ନିଆଁ ଲାଗିଥିଲା। ଏହି ସମୟରେ ଘର ଭିତରେ ଥିଲେ 6 ଜଣ ଲୋକ। ଘରର କବାଟ ଦିଆଯାଇଥିବାରୁ ସେମାନେ ଝରକା ବାଟେ ବାହାରି ଆସିଥିଲେ। ପଡ଼ୋଶୀ ଘର ଲୋକେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଥିଲେ ସମ୍ପୃକ୍ତ ପରିବାର ଲୋକେ। ଘଟଣାରେ ଅଜିତ ଦାସଙ୍କୁ ପୋଲିସ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତକୁ ଗିରଫ ନ କରି ଅଜିତ ଦାସଙ୍କୁ ଅଯଥାରେ ଗିରଫ କରାଯାଇଥିବା ଅଭିଯୋଗ କରି ଆତ୍ମାହୁତି ଉଦ୍ୟମ କରିଛନ୍ତି ପରିବାର ଲୋକେ। ଆହୁରି ଜୋରଦାର ହେବ ମାଓ ଦମନ ରଣନୀତି। କୋରାପୁଟର ସ୍ଥିତି ସମୀକ୍ଷା କରିଛନ୍ତି ବିଏସ୍ଏଫ୍ ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୋଟି। ସେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମାଓ ଅଧ୍ୟୁଷିତ ରାମଗିରି ଏବଂ ଦଣ୍ଡାବାଡ଼ିରେ ଥିବା ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି। ଏଥିସହିତ ଛତିଶଗଡ଼ ସୀମାରେ ଥିବା ତୁଳସୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ଚାଲିଥିବା କମ୍ବିଂ ଅପରେସନ ଏବଂ ମାଓ ଦମନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ଆଇଜି ବୁଡ଼ାକୋଟିଙ୍କ ସହିତ ଡିଆଇଜି ଅପରେସନ ଧୀରେନ୍ଦ୍ର କୁମାର, 151 ବାଟାଲିୟନର କମାଣ୍ଡାଣ୍ଟ ଅଜୟ କୁମାର ପ୍ରମୁଖ ରାମଗିରି ଏବଂ ଦଣ୍ଡାବାଡ଼ି ଅଞ୍ଚଳ ଗସ୍ତ କରି ମାଓ ସ୍ଥିତି ସମୀକ୍ଷା କରିଛନ୍ତି।
ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଏବଂ ମଧ୍ୟମ ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। ଏଥିପାଇଁ ନିରୀକ୍ଷକମାନଙ୍କୁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ନିରୀକ୍ଷକଙ୍କ ସହିତ 900 ଜଣ ଉପନିରୀକ୍ଷକ, 8919 ଜଣ ସହକାରୀ ନିରୀକ୍ଷକ, 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରିଛି ବୋର୍ଡ। ଖାତା ଦେଖା ପରେ ମାର୍କ ଅପଲୋଡ୍ କାର୍ଯ୍ୟକୁ ଅନ୍ଲାଇନ୍ରେ କରାଯିବ। ତେବେ 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ ବୋଲି ସୂଚନା ଦେଇଛନ୍ତି ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି।
ମୂଲ୍ୟାୟନ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ଆମେ ସବୁ ଏକ୍ଜାମିନର ମାନଙ୍କର ଆପଏଣ୍ଟମେଣ୍ଟ ଅପଲୋଡ଼ କରିଥିଲୁ। ସେମାନେ ସବୁ ସ୍କୁଲ ଡାଉନଲୋଡ଼ କରିକିରି ସେମାନଙ୍କର ଟିଚର, ଆସିଷ୍ଟାଣ୍ଟ ଏକ୍ଜାମିନର ବା ଡେପୁଟି ବା ଚିଫ୍ ବା ସ୍କ୍ରୁଟିନାଇଜର ଯାହା ପଢ଼ିଛନ୍ତି ଜାଣିପାରିବେ। ଏବଂ ଆମେ ଏଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏଭାଲୁଏସନ୍ ଆରମ୍ଭ ହେବ 21 ତାରିଖରୁ ଆରମ୍ଭ ହେବ, କିନ୍ତୁ ତା ପାଇଁ 20 ତାରିଖରୁ ସବୁ ଏକ୍ଜାମିନର ମାନେ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ। ଏଭାଲୁଏସନ୍ ତ ଆମେ ତିନିଟି ଏକ୍ଜାମିନେସନର ଏଭାଲୁଏସନ୍ ଏକା ସମୟରେ ଆମେ କରୁଛୁ, ଆରମ୍ଭ କରୁଛୁ 21 ତାରିଖରେ। ହାଇସ୍କୁଲ ଆଉ ଏସ୍ଓଏସ୍ରେ ଆମର ଯେଉଁ ମାର୍କ ଫଏଲ୍ର ବ୍ୟବସ୍ଥା ରହିଛି, ମାର୍କ ଗୁଡ଼ିକ, ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ଆମେ ଗ୍ରହଣ କରିବୁ ଏବଂ ଅନଲାଇନରେ ଡାଇରେକ୍ଟଲି ଏଭାଲୁଏସନ୍ ସେଣ୍ଟରରୁ ଅପଲୋଡ଼ ହେବ ଏବଂ ପ୍ରୋସେସିଂ ସର୍ଭରକୁ ଯିବ। କିନ୍ତୁ ମଧ୍ୟମରେ ଆମେ ଅଫଲାଇନ୍ ହିସାବରେ ମାର୍କ ଫଏଲ୍ରେ ସେମାନେ ଏଣ୍ଟ୍ରି କରିକି ଦେବେ, ଯେଉଁଟାକି ସ୍କାନ୍ ହେଇକିରି ଆମେ ମାର୍କ ଗୁଡ଼ିକ କ୍ୟାପଚର କରିବୁ।
ବରଗଡ଼ରେ ବରଯାତ୍ରୀ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। କନ୍ୟାର ମାଙ୍କୁ ଲୁହା ରଡ୍ରେ ଆକ୍ରମଣ କରି ହତ୍ୟା। ମୃତକ ହେଉଛନ୍ତି ମେସଲାମୁଣ୍ଡା ଥାନା ସାଲେପାଲି ଗାଁର ଆଶାକର୍ମୀ କିଶୋରୀ ତାଣ୍ଡି। ଏନେଇ ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି। ଗତକାଲି ରାତିରେ କିଶୋରୀ ତାଣ୍ଡିଙ୍କ ଝିଅ ବାହାଘର ପାଇଁ ବରଯାତ୍ରୀ ଶୋଭାଯାତ୍ରା ଚାଲିଥିବା ବେଳେ ସାଲେପାଲି ଗାଁର କିଛି ଯୁବକ ଗଣ୍ଡଗୋଳ କରିଥିଲେ। କିଶୋରୀ ଯୁବକଙ୍କୁ ମନା କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କିଶୋରୀଙ୍କ ମୃତ୍ୟୁ ହୋଇଛି। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରେ ନାହିଁ ଦେଶୀ ଟମାଟୋ। ବାତ୍ୟା ଭୟରେ 3 ଦିନ ହେଲା ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ଥିବାରୁ ଦର ଏବେ ଆକାଶ ଛୁଆଁ ହୋଇଛି। ନାସିକ ଏବଂ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଜାଣିଶୁଣି ଦର 100ରୁ 120 ଟଙ୍କାକୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଟମାଟୋ ଅତ୍ୟାବଶ୍ୟକ ସାମଗ୍ରୀରେ ଆସୁନଥିବାରୁ ଯୋଗାଣ ବିଭାଗ ମଧ୍ୟ ଏହାକୁ ନିୟନ୍ତ୍ରିତ କରିପାରୁନାହିଁ। ଏବେ କେବଳ ନାସିକ ଏବଂ ରାୟପୁରରୁ ଟମାଟୋ ଭୁବନେଶ୍ୱରକୁ ଆସୁଛି। ବାତ୍ୟା ଏବଂ ବନ୍ୟା ଭୟ ଯୋଗୁଁ ଟମାଟୋ ଯୋଗାଣ ବନ୍ଦ ଥିଲା। ଏହାର ଫାଇଦା ଉଠାଇ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ଏହାର ଦର ବଢ଼ାଇ ଦେଇଛନ୍ତି।
ଆରେ ଆମେ 100 ଟଙ୍କା ନେଉଥିଲୁ, 5 ଦିନ ଲୋକ 4 ଦିନ ଖାଉଥିଲୁ। ଏବେ ଆଜି ବର୍ତ୍ତମାନ ମୁଁ ନେଲି 300 ଟଙ୍କାର, ସେ ପୁଣି ଏତିକି ଦେଖନ୍ତୁ।
ରେଟ୍ କ'ଣ ଏତେ ଆଖି ବୁଜା ବଢ଼େଇବା କଥା କି? ଠିକ୍ ନୁହଁ, ବିଲକୁଲ ଠିକ୍ ନୁହଁ। ଛାଡ଼ିକି ପଳେଇବୁ କୁଆଡ଼େ? ପରିବାର ମେଣ୍ଟେନ୍ କର, ଯାହା ଦରକାର ତା ନବୁ।
ଯେବେ ଟମାଟୋ 100 ଟଙ୍କା ବିକ୍ରି ହେବ, କେତେ ଜଣ ଲୋକ ନେବେ? ଆମେ ଆଣିଲେ ବି କ'ଣ ହେବ? ସମସ୍ତେ ଖାଇପାରିବେ କି 100 ଟଙ୍କା ଦେଇକି?
କେତେ ଟଙ୍କା କିଣାରେ ପଡ଼ିବ?
କିଣା ଟ୍ରେ 2200 ଟଙ୍କା ହେଲାଣି। ଟ୍ରେ 2200 ଟଙ୍କା ହେଲେ 25 କେଜି ଲୋଡ଼, ସେଥିରୁ ପଚା 2 କେଜି ବାହାରିଗଲେ ଗଲା। ଆପଣ ଆମକୁ 100 ଟଙ୍କା କିଣା ପଡ଼ିବ, ଆମେ ବିକ୍ରି କରିବୁ କ'ଣ?
ଟମାଟୋ ମାର୍କେଟରେ ଆଜ୍ଞା ସର୍ଟେଜ୍ ହେଲେ ବଢ଼ିବ, ତାର ଗୋଟିଏ କାରଣ, ଆଉ କିଛି କାରଣ ନାହିଁ। ଲୋକ କହୁଛନ୍ତି ଚାଷ ନାହିଁ, ଇଏ ନାହିଁ, କିଛି ନାହିଁ। ସେ ଚାଷ କ'ଣ ହେଉଛି ଆମେ ତ ଜାଣିନୁ, ଆମେ ବେପାର।
ବିଜେଡି।